ବଦଳିଗଲା ମ୍ୟାଟ୍ରିକ୍ ପରୀକ୍ଷା ଢାଞ୍ଚା। ବିନା ସେମିଟିଭ୍ରେ ହେବ ପରୀକ୍ଷା। ପୁରୁଣା ଢାଞ୍ଚାକୁ ଫେରିଲା ମ୍ୟାଟ୍ରିକ୍ ପରୀକ୍ଷା। ବଦଳିଲା ମ୍ୟାଟ୍ରିକ୍ ପରୀକ୍ଷାର ଢାଞ୍ଚା। କରୋନା ପାଇଁ ଗତ 2 ବର୍ଷ ଧରି ନବମ ଓ ଦଶମରେ ହେଉଥିବା ସମେଟିଭ୍ ପରୀକ୍ଷା ଆଉ ହେବ ନାହିଁ। କିନ୍ତୁ ଇଣ୍ଟରନ୍ୟାସନାଲ ଆସେସମେଣ୍ଟ ଓ ହାଫ୍ ଇୟରଲି ପରୀକ୍ଷା ହେବ। ପୁରୁଣା ଢାଞ୍ଚାକୁ ଫେରିଛି ମ୍ୟାଟ୍ରିକ୍ ପରୀକ୍ଷା। ଚଳିତ ବର୍ଷ ପୁରୁଣା ପଦ୍ଧତିରେ ହେବ ଦଶମ ପରୀକ୍ଷା। ବର୍ଷ ଶେଷକୁ ଗୋଟିଏ ଫାଇନାଲ ପରୀକ୍ଷା ହେବ। ତେବେ ଚଳିତ ବର୍ଷ ଆଉ ଦଶମ ଶ୍ରେଣୀରେ ହେବନି ସେମେଟିଭ୍ ପ୍ରଥମ ଓ ଦ୍ୱିତୀୟ ପରୀକ୍ଷା। କରୋନା ପାଇଁ ହେଉଥିଲା ସେମେଟିଭ୍ ପରୀକ୍ଷା, କିନ୍ତୁ ପୂର୍ବରୁ ହେଉଥିବା ଇଣ୍ଟରନ୍ୟାସନାଲ ଆସେସମେଣ୍ଟ ପରୀକ୍ଷା ଚାଲୁ ରହିବ। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ବୋର୍ଡ ସଭାପତି ରମାଶିଷ ହାଜରା। ସେହିପରି ଚଳିତ ବର୍ଷ ହେବ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ମେ 26ରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଜାରି ରହିବ form fill up. Form fill up ପରେ ଜୁଲାଇ 3ରୁ ଜୁଲାଇ 8 ପର୍ଯ୍ୟନ୍ତ ଜାରି ରହିବ ସପ୍ଲିମେଣ୍ଟାରୀ ପରୀକ୍ଷା।
ନବମ ଶ୍ରେଣୀ ପ୍ରଶ୍ନ ପାଇଲା ପରେ ସେମାନେ ତାଙ୍କର ସ୍କୁଲ ଲେଭେଲରେ ପରୀକ୍ଷା କରିବେ ଏବଂ ଏଭାଲୁଏସନ୍ କରିବେ ଏବଂ ତାଙ୍କ ରେଜଲ୍ଟ ପବ୍ଲିକେସନ୍ କରିବେ। ଦଶମ ଶ୍ରେଣୀ ପାଇଁ ଗୋଟିଏ ସ୍କୁଲ ଲେଭେଲରେ ହାଫ୍ ଇୟରଲି ପରୀକ୍ଷା ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ତା ପାଇଁ ମଧ୍ୟ ବୋର୍ଡ଼ କୋଶ୍ଚିନ୍ ଦେଇଦେବ। କିନ୍ତୁ ଯାହା କହିଲି, ପ୍ୟାଟର୍ନ ପରିବର୍ତ୍ତନ କରାଯାଇ ଦୁଇଟି ସମେଟିଭ୍ ଆସେସମେଣ୍ଟ ପରିବର୍ତ୍ତନ କରାଯାଇକି ଗୋଟିଏ ଇୟର ଏଣ୍ଡ ଏକ୍ଜାମିନେସନ୍ କରାଯିବ କ୍ଲାସ୍ 10 ପାଇଁ।
ସମେଟିଭ୍ 1, ସମେଟିଭ୍ 2 ରହିବନି?
ନା।
ସେ ଢାଞ୍ଚାଟା କେମିତି, ଯୋଉ ଆପଣ ଯୋଉ ପରୀକ୍ଷା କରିବେ ଇଣ୍ଟରନାଲ ଆସେସମେଣ୍ଟ, ତା ବିଷୟରେ ଟିକେ
ହଁ, ଢାଞ୍ଚାଟା କହିବୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ହେଉଛି, ଆମର ଯେମିତି ସପ୍ଲିମେଣ୍ଟାରୀ ପରୀକ୍ଷା ହେଉଥିଲା, ସପ୍ଲିମେଣ୍ଟାରୀ ପରୀକ୍ଷା ବି ରହିବ। ସେ ସିଷ୍ଟମ୍ ସାଙ୍ଗରେ ସପ୍ଲିମେଣ୍ଟାରୀ ପରୀକ୍ଷା ରହିବ। ଏବଂ ଆମେ ଯେଉଁ ଆନାଉନ୍ସ କରିଥିଲୁ ଏଇ ବର୍ଷ ଏଇ ପରୀକ୍ଷାର ପାଇଁ ପିଲାଙ୍କୁ ସୁବିଧା ଦେବା ପାଇଁ, ଡ୍ରପ୍ ଆଉଟ୍ ଏବଂ ଫେଲ୍ ପିଲାଙ୍କୁ, ଏକ୍ସ ରେଗୁଲାର ପିଲାଙ୍କୁ ସୁବିଧା ଦେବା ପାଇଁ ଯେଉଁ ସପ୍ଲିମେଣ୍ଟାରୀ ପରୀକ୍ଷା କଥା ଆମେ ଘୋଷଣା କରିଥିଲୁ, ସେ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଆମେ ଫର୍ମ ଫିଲ୍ଅପ୍ 26/5/2023ରୁ ଆରମ୍ଭ କରି 1/6/2023 ପର୍ଯ୍ୟନ୍ତ କରିବୁ।
26/5 1/6।
ଏଇଟା ସପ୍ଲିମେଣ୍ଟାରୀ ପାଇଁ ହେବ ଏବଂ ଏସ୍ଓଏସ୍ସିର ସେକେଣ୍ଡ ପରୀକ୍ଷା ପାଇଁ ମଧ୍ୟ ସାଇମଲ୍ଟାନିୟସଲି ଫର୍ମ ଫିଲ୍ଅପ୍ କରାଯିବ।
ସାର୍।
ମ୍ୟାଟ୍ରିକ୍ ପରୀକ୍ଷା ଆମର ସପ୍ଲିମେଣ୍ଟାରୀ ପରୀକ୍ଷା ହେବ 3/7/23ରୁ 8/7/23 ପର୍ଯ୍ୟନ୍ତ। 3/7/23ରୁ ଆରମ୍ଭ ହୋଇ 8/7/23 ପର୍ଯ୍ୟନ୍ତ ଚାଲିବ ସପ୍ଲିମେଣ୍ଟାରୀ ପରୀକ୍ଷା। ଆଉ ତାର ଡିଟେଲ୍ ଆମେ ତ ବାହାର କରିବୁ, ଟାଇମ୍ ଟେବୁଲ୍ ସବୁ, ତାର ସିଡ୍ୟୁଲ୍ ଆଣ୍ଡ ଟାଇମ୍ ଟେବୁଲ୍ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଇଏ କରିବୁ।
ସାର୍, ଇଣ୍ଟରନାଲ ଆସେସମେଣ୍ଟ ଉପରେ ଟିକେ କହିବେ?
ଇଣ୍ଟରନାଲ ଆସେସମେଣ୍ଟ କଣ୍ଟିନ୍ୟୁ କରିବ। ଚାରିଟା ଇଣ୍ଟରନାଲ ଆସେସମେଣ୍ଟ ହେବ ଏବଂ ସବୁ କ୍ୱାର୍ଟରରେ ଗୋଟେ ଗୋଟେ ଇଣ୍ଟରନାଲ ଆସେସମେଣ୍ଟ, ଯେମିତି ଆମର ସିଷ୍ଟମ୍ ଥିଲା, ସେଇଟା ରହିବ। ଇଭିନ୍ ଆସ୍ପିରେସନାଲ କମ୍ପୋନେଣ୍ଟ ବି ଇଣ୍ଟରନାଲ ଆସେସମେଣ୍ଟ ସାଙ୍ଗରେ ମିଶିକି କରାଯିବ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।